ଅସରାଏ ବର୍ଷାରେ ଭୁଶୁଡ଼ି ପଡ଼ିଥିବା ନବନିର୍ମାଣ କଲ୍ୟାଣ ମଣ୍ଡପ ପାଚେରୀ ଘଟଣାରେ ଏବେ ନୂଆ ମୋଡ଼ ନେଇଛି। ଏହି ପାଚେରୀକୁ କେହି ଉଦ୍ଦେଶ୍ୟମୂଳକ ଭାବେ ଭାଙ୍ଗିଥିବା ଭୋଗସାଲଦା ସରପଞ୍ଚ ବିଶ୍ୱନାଥ ସେନାପତି ନିମାପଡ଼ା ଥାନା ଓ ବିଡିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ପାଚେରୀ ଭାଙ୍ଗିଥିବା ଦୁର୍ବୃତ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରପଞ୍ଚ ନିମାପଡ଼ା ଥାନା ଆଇଆଇସିଙ୍କ ନିକଟରେ ଦାବି କରିଛନ୍ତି। ସେପଟେ ସମାଜସେବୀ ଓ ସ୍ଥାନୀୟ ବାସିନ୍ଦା ଏହି ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ସରପଞ୍ଚ ବାବୁ ନିଜର ଦୋଷ ଦୁର୍ବଳତାକୁ ଲୁଚାଇବାକୁ ଯାଇ ମିଥ୍ୟା ଅଭିଯୋଗ କରିଛନ୍ତି ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ତେବେ ସୂଚନା ଅନୁସାରେ, ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଭୋଗସାଲଦା ପଞ୍ଚାୟତର ନିମାପଡ଼ା ଚାରି ଛକ ମୁଖ୍ୟ ରାସ୍ତା ପାର୍ଶ୍ୱରେ ନିର୍ମାଣ ହୋଇଥିବା ରତ୍ନାକର ଦାସ କଲ୍ୟାଣ ମଣ୍ଡପ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ସାମାନ୍ୟ ବର୍ଷାରେ କଲ୍ୟାଣ ମଣ୍ଡପ ପାଚେରୀ ଭୁଶୁଡ଼ିବା ନେଇ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ବେଳେ ଏହି କଲ୍ୟାଣ ମଣ୍ଡପର ସ୍ଥାୟିତ୍ୱ ନେଇ ପଞ୍ଚାୟତବାସୀଙ୍କ ମନରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି କଲ୍ୟାଣ ମଣ୍ଡପ ପାଇଁ 37 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସରକାର ରାଜକୋଷରୁ ଖର୍ଚ୍ଚ କରାଯାଇ ସ୍ଥାନୀୟ ବିଧାୟକ ତଥା ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ପିତା ରତ୍ନାକର ଦାସଙ୍କ ନାମରେ ନବନିର୍ମିତ କଲ୍ୟାଣ ମଣ୍ଡପର ଅତି ନିମ୍ନମାନର କାର୍ଯ୍ୟ କରାଯାଇ ସରକାରୀ ଅର୍ଥ ହରିଲୁଟ୍ କରାଯାଇଥିବା ଅଭିଯୋଗ ଆଣିଥିବା ବେଳେ କଲ୍ୟାଣ ମଣ୍ଡପର ନିର୍ମାଣ କାର୍ଯ୍ୟ ସଠିକ୍ ତଦନ୍ତ କରାଯାଇ ଦୋଷୀ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛନ୍ତି ବିଜେପି ନେତା ଓ ସ୍ଥାନୀୟ ବାସିନ୍ଦା। ତେବେ ନିମ୍ନମାନର କାର୍ଯ୍ୟ କରିଥିବା କାରଣରୁ ସାମାନ୍ୟ ବର୍ଷାରେ ପାଚେରୀ ଭୁଶୁଡ଼ିବା ଘଟଣା, କେହି ଦୁର୍ବୃତ୍ତ ଭାଙ୍ଗିଥିବା ନେଇ ଥାନାରେ ଅଭିଯୋଗ କରିବା ଘଟଣାକୁ ଏହା ଏକ ହାସ୍ୟାସ୍ପଦ ବୋଲି କୁହାଯାଇଛି।
ଅସରାଏ ବର୍ଷାରେ ବର୍ତ୍ତମାନ ପାଚେରୀ ଭୁଶୁଡ଼ି ପଡ଼ିଲାଣି। ତେଣୁକରି ୟା ପରେ ବର୍ତ୍ତମାନ ସରପଞ୍ଚ ଯାଉଛନ୍ତି କେସ୍ ଦେବାକୁ। ଇଏ ଗୋଟେ ଦୁଃଖଦାୟକ ଘଟଣା, ଯାହାଫଳରେ କି ଇଏ ଗୋଟେ ସନ୍ଦେହ ଭିତରେ ରହିଲାଣି, ଯାହାଫଳରେ ଯେ କି ସେଠି କିଛି ନିମ୍ନମାନର କାମ ହୋଇଥାଇପାରେ। ଆଉ ଯାହାଫଳରେ ବର୍ତ୍ତମାନ ଆଜି ଯଦି ପାଚେରୀ ଭୁଶୁଡ଼ି ପଡ଼ିଲା, କାଲି ବର୍ତ୍ତମାନ କଲ୍ୟାଣୀ ମଣ୍ଡପ ବି କେଉଁ ସୁରକ୍ଷିତ ନୁହଁ। ତେଣୁ ତାର ଗୋଟେ ଉଚ୍ଚସ୍ତର କେତେ ଟଙ୍କା ଆସିଥିଲା ସେଠି, କେତେ ଟଙ୍କା ଖର୍ଚ୍ଚ ହେଇଥିଲା, କେଉଁ କେଉଁ ବାବଦରେ ଖର୍ଚ୍ଚ ହେଇଥିଲା, ଆଉ ଠିକ୍ ବର୍ତ୍ତମାନ ସେଠି ମେଟାଲ ସବୁ ଠିକ୍ ମାରେ ଲାଗିଛି ନା ନାହିଁ, ତାର କେଉଁ ପରିମାଣରେ ବର୍ତ୍ତମାନ ଟଙ୍କା ତାର ବର୍ତ୍ତମାନ ଯାଞ୍ଚ କରିଥିଲେ କିଏ, ତା ଦେହରେ ବର୍ତ୍ତମାନ ଯେଉଁ ଟଙ୍କା ବି ସାଙ୍କସନ୍ ହେଲା ସେ ଜେଇ ବି ଥିବେ, ତାର ଭିଏଲଡବ୍ଲ୍ୟୁ ବି ଥିବେ, ପଞ୍ଚାୟତର ସରପଞ୍ଚ ଥିବ। ସରପଞ୍ଚଙ୍କର ଏଇଟା ଗୁରୁ ଦାୟିତ୍ୱ। ତେଣୁ ସରପଞ୍ଚ ଯାଉଛନ୍ତି କେସ୍ ଦେବାକୁ। ବର୍ତ୍ତମାନ ସରପଞ୍ଚ ଯେଉଁ କେସ୍ଟି ଦେଇଛନ୍ତି ଆଉ ଯେଉଁ ଦୁର୍ବୃତ୍ତମାନେ ଭାଙ୍ଗିଦେଲେ, କ'ଣ ସରପଞ୍ଚ ଜାଣିଛନ୍ତି? ତେଣୁ ଇଏ ଦୁର୍ବୃତ୍ତମାନଙ୍କ ନାଁରେ କେସ୍ ଦେଇଛି, ତାହେଲେ ସେ ଦୁର୍ବୃତ୍ତ କିଏ? ସେମାନଙ୍କୁ ଆଗ ଚିହ୍ନଟ କରାଯାଉ, ପ୍ରକୃତ ଦୁର୍ବୃତ୍ତ ଭାଙ୍ଗିଛନ୍ତି କି ଇଏ ଗୋଟେ ଦୁର୍ନୀତିର ବର୍ତ୍ତମାନ ହେଇକି ୟାକୁ ଗୋଟେ ବାହାନା କରିକି ଗୋଟେ କରାଯାଇଛି। ତେଣୁକରି ଇଏ ଗୋଟେ ସନ୍ଦେହ ଭିତରେ ରହିଲି। ୟା ଉପରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହଉ। ୟାର ବର୍ତ୍ତମାନ ବ୍ଲକର ବିଡିଓ ବର୍ତ୍ତମାନ ୟା ଦେହରେ ବର୍ତ୍ତମାନ ତାଙ୍କଠୁ ବି ପ୍ରତିକ୍ରିୟା ନେବା ଦରକାର।
ଭୋଗଶାଳଦା ପଞ୍ଚାୟତରେ ଖୋଦ ନିମାପଡ଼ାର ବିଧାୟକଙ୍କ ବାପାଙ୍କ ନାଁରେ କଲ୍ୟାଣ ମଣ୍ଡପ ହେଇଛି। ଆମେ ତାକୁ ସ୍ୱାଗତ କରୁଛୁ ବିରୋଧୀ ଦଳ ହିସାବରେ। କିନ୍ତୁ ଦୁର୍ଭାଗ୍ୟର କଥା, ବିଧାୟକଙ୍କ ବାପାଙ୍କ ନାଁରେ ରତ୍ନାକର ଦାସ କଲ୍ୟାଣ ମଣ୍ଡପ, କିନ୍ତୁ ଦେଖନ୍ତୁ ଆପଣମାନେ କାକଟପୁର ନିମାପଡ଼ା ମୁଖ୍ୟ ରାସ୍ତା କଡ଼ରେ ଯେ କେହି ବି ଦେଖିପାରିବ, ଏତେ ନିମ୍ନମାନର କାର୍ଯ୍ୟ ହେଇଛି, ସେଥିରେ ପାଚେରୀ ଭୁଶୁଡ଼ି ପଡ଼ୁଛି ଅସରାଏ ବର୍ଷାରେ। ବିକାଶମୂଳକ ଆପଣମାନେ ଦାଣ୍ଡରେ ପଡ଼ିକି ହାଟରେ ଗଡ଼ୁଛି, ଏ କଥା ଆମେ ସମସ୍ତେ ଜାଣିଛେ। ତେଣୁ ନିଶ୍ଚିତ ଭାବେ ନିମ୍ନମାନର କାର୍ଯ୍ୟ ସକାଶୁ ପାଚେରୀ ଭୁଶୁଡ଼ିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଖୋଦ୍ ସରପଞ୍ଚ ଯାଇ ଦୁର୍ବୃତ୍ତ ଭାଙ୍ଗିଦେବା ଯେଉଁ ଅଭିଯୋଗ କରିଛନ୍ତି, ଏହା ସମ୍ପୂର୍ଣ୍ଣ ଭାବେ ନିରାଧାର। ତେଣୁ ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଉକ୍ତ କାର୍ଯ୍ୟର ପୁଙ୍ଖାନୁପୁଙ୍ଖ ତଦନ୍ତ ଆବଶ୍ୟକତା ଅଛି।
ସେପଟେ ସରକାର ଜନସାଧାରଣଙ୍କ ଉନ୍ନତି ନିମନ୍ତେ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଅନେକ ସ୍ଥାନରେ ବିଭାଗୀୟ ଅଧିକାରୀଙ୍କ ନିଷ୍କ୍ରିୟତା ଓ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ସରକାରଙ୍କ ଅର୍ଥ ଆତ୍ମସାତ ହେଉଥିବା ଦେଖିବାକୁ ମିଳିଛି। ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ ସମେତ ପ୍ରଶାସନର ଦୋଷ ଦୁର୍ବଳତା ଲୁଚାଇବା ପାଇଁ ଖୋଦ୍ ସରପଞ୍ଚ ଥାନାରେ ଏତଲା ଦେବା ଘଟଣା ଏବେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।